ଏବେକା ଗୋଟେ କଥା କହିବି, ମାନେ ମୁଁ ସୋସିଆଲ ମିଡ଼ିଆ ଦେଖିଛି, ମାନେ ଇନଷ୍ଟା ଆଇଡ଼ିରେ ଦେଖିଛି, ମାନେ ଗୋଟେ ପିଲା କହୁଛି, ମାନେ 20 ବର୍ଷରେ ଏନ୍ଜୟ ନ କରିକିରି, ଗାଡ଼ି ନ ଚଲେଇକି 60 ବର୍ଷରେ କ'ଣ ଚଲେଇବୁ? ମାନେ ସେଇ ପିଲା କଥା କହୁଛି, ତମେ ତ ପାଠ ପଢ଼ୁ ପଢ଼ୁକିରି ହେଇଯାଏ, ତୁମର ବୟସ ହେଇଯାଇଥିବ 20 ବର୍ଷ। ଟେନ୍ଥ 15 ବର୍ଷ, ଆଉ 2 ବର୍ଷ +2, 2-3 ବର୍ଷ ଏଇଟା ହେଇଯାଇଥିବ 20 ବର୍ଷ। ତାପରେ ତମେ ଏନ୍ଜୟ କେଉଁଠି କରିବ? ମାନେ ଗରିବ ଶ୍ରେଣୀର ପିଲା ମାନେ ପାଠ ପଢ଼ା ସରିଲା ବେଳକୁ ନା ସେ ତାଙ୍କର ମାନେ ଘରର ମାନେ ବୋଝ ପଡ଼ିଯାଏ, ଇନକମ୍ କରିକିରି ଯେମିତି ବାପା ମାଆକୁ ଭଲ ରଖିବା ପାଇଁ, ମାନେ ଫ୍ୟାମିଲି ପୋଷିବା ପାଇଁ ତାଙ୍କର ମାନେ ଟେନସନ୍ ପଡ଼ିଯାଏ। ମାନେ ଯେଉଁମାନେ ମିଡ଼ିଲ୍ କ୍ଲାସ୍, ବାପ ପଇସାରେ ଚଳନ୍ତି ନା, ସେ ଜାଣନ୍ତିନି ମାନେ ଗାଡ଼ି ଚଲେଇବାଟା କେତେ କଷ୍ଟ। ମାନେ ଇନକମ୍ କରିକିରି ଗାଡ଼ି ଚଲେଇବାଟା ନା ବହୁତ କଷ୍ଟ। ତମ ବାପ ପଇସା ଅଛି ବୋଲି ତମେ ଚଲେଇ ଦେଉଛ। ଗରିବ ଛୁଆଙ୍କର ନିଜେ ଖଟିଲେ ତାଙ୍କ ବାପା ମା ମାନେ ଚଳିବେ। ଆଉ ତମେ 12 ଘଣ୍ଟା ଡ୍ୟୁଟି କରିକିରି, ନିଜେ କପଡ଼ା ଧୋଇକିରି, ରୁମ୍ରେ ନିଜେ ମାନେ ମେହନତ କରିକିରି ବାପା ମାଆଙ୍କୁ ପଇସା ପଠେଇଲେ ନା, ସେଇଟା କୁହନ୍ତି ଯେ ମାନେ କଷ୍ଟ। ଆଉ ତମେ ବାପ ପଇସାରେ ଗାଡ଼ି ଚଲେଇବ ଆଉ ନିଜେ କରା ମଧ୍ୟ ତ କରିପାରିବନି। ବାପ ପଇସାରେ ଗାଡ଼ି ଚଲେଇକିରି ତମେ କହିବ ମାନେ 20 ବର୍ଷରେ ମୁଁ ଏନ୍ଜୟ ନ କରିକି କ'ଣ 60 ବର୍ଷରେ ଏନ୍ଜୟ କରିବି? ତମେ 20 ବର୍ଷରେ ତମେ ଇନକମ୍ କରିକିରି 12 ଘଣ୍ଟା ଆସିକି ଡ୍ୟୁଟି କରିକି, ନିଜ କପଡ଼ା ନିଜେ ଧୋଇକିରି, ନିଜେ ରୋଷେଇ କରିକିରି, ମେହନତ କରିକିରି ଗାଡ଼ି ଚଲନି, ମୁଁ ଦେଖିବି ଯେ ତମ ଠିକ୍ ଠାକ୍ ମଣିଷ। ଆଉ ଏ ଭିଡ଼ିଓଟା ସମସ୍ତେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।